ଇଏ ହେଲା ଛୁଆମାନେ ସେଟ୍ 2 ହେଲା ନା, ଭୌତିକ ବିଜ୍ଞାନ ହେଲା ନା, କ୍ଲାସ୍ 9ର ହେଲା ଛୁଆମାନେ। ଏହାର ପ୍ରଶ୍ନର ଆନ୍ସର୍ କରିବା ଛୁଆମାନେ, 50 ମାର୍କ କରିବାକୁ ପଡ଼ିବ ହେଇଗଲା ନା। ପ୍ରଥମ ପ୍ରଶ୍ନ, ଇଏ ମ୍ୟାଥ୍ ବାଲା ପ୍ରଶ୍ନ ଆସିଗଲା ଛୁଆମାନେ। ପ୍ରଥମ 1 ନମ୍ବର କ'ଣ କୁହାହେଇଛି? କୁହାହେଇଛି 20 କେଜିର ଏକ ବସ୍ତୁ 40 ନ୍ୟୁଟନ୍ ବଳ କେତେ ସମୟରେ କାର୍ଯ୍ୟ କଲେ ତାହାର ପରିବେଗ 5 ସେକେଣ୍ଡ ମିଟର ବା ସେକେଣ୍ଡରୁ 15 ମିଟର ବା ସେକେଣ୍ଡ ବୃଦ୍ଧି ପାଇବ? ଇଏ ତ ଗଣିତ ଆକାର କରିବାକୁ ପଡ଼ିବ ଛୁଆମାନେ। ଏବେ ଛୁଆମାନେ ମାଗିଛି କ'ଣ? ପରିବେଗ ମାନେ ଭି ମାଗିଛି, ହେଲା ନା? ମାଗିଛି ଭି, ହେଲା ନା? ୟାକୁ ଏପଟେ କରିବା। ଏପଟେ କ'ଣ କ'ଣ ଦିଆହେଇଛି ଆଗରେ ଦେଖିଦେବା। ଏଠି ଛୁଆମାନେ ଇଏ ହେଲା ତୁମର ଏଫ୍ ଦିଆହେଇଛି, ଇଏ ହେଲା ଏଫ୍ ଦିଆହେଇଛି, ହେଲା ନା? ଆଉ ଇଏ ହେଲା ତୁମର ଛୁଆମାନେ ଏମ୍। ତାହେଲେ ଏଫ୍ ଆଉ ଏମ୍ ତ ଦିଆହେଇଛି, ହେଲା? ଆମେ ଏଟା କାଢ଼ିଦେବା ଆଗରେ, ହେଲା? ଏଫ୍ ସମାନ କ'ଣ? ଏମ୍ ଏ। ସୂତ୍ର ଆମର ହେଲା ଏଫ୍ ସମାନ ଏମ୍ ଏ। ଏପଟେ ମୁଁ ଲେଖୁଛି ଏଫ୍ ସମାନ ସୂତ୍ର ହେଲା ଆମର କ'ଣ? ଏମ୍ ଆଉ ଏ ହେଲା ଛୁଆମାନେ। ଏଫ୍ ସମାନ ଏମ୍ ଏ ସୂତ୍ର ଆମର କେତେ ବଡ଼ ଆସିଛି ରଖିଛି? 40 ନ୍ୟୁଟନ୍ ଲେଖିଥିଲି, 40। ଏମ୍ ହେଲା କେତେ ହେଲା ଛୁଆମାନେ? 20 କେଜି ହେଲା, ଇଣ୍ଟୁ ଏ ଲେଖିଥିଲି ମୁଁ ଏଠି, ହେଲା ନା? 0 0 କଟିଗଲା, 2 କେ 2, 2 ଦୁଣେ 4। କେତେ ହେଲା ଛୁଆମାନେ? ଏ ହେଲା 2 ମିଟର ବା ସେକେଣ୍ଡ, 2 ମିଟର ବା ସେକେଣ୍ଡ ତ୍ୱରଣ ହେଲା। ଏବେ ଆମେ କ'ଣ କାଢ଼ବା ଛୁଆମାନେ? ଏଇ ଦୁଇଟା ମଧ୍ୟରେ କିଏ ଏଇ ଆରମ୍ଭ ବେଗଟା you ହେବ, ହେଲା ନା? ଆଉ ଇଏ ହେବ ଭି। ଆମେ ସମୟ ମାଗିଛି ଟି ସମାନ। ଆମ ସୂତ୍ର କ'ଣ ହେଲା? ଏ ସମାନ ସୂତ୍ର ଆମର ହେଲା, ଏ ସମାନ ହେଲା କ'ଣ? V minus U by T। ଇଏ ହେଲା ଫର୍ମୁଲା, ହେଲା ନା? ଏ ହେଲା ଆମର 2। କେତେ ଏ ହେଲା? 2। ଭି ଅନ୍ତିମ ବେଗ କିଏ? ଇଏ ମୁଁ କହିଲି କେ 15, ଆଉ you ହେଲା ତ 5, ହେଲା ନା? ତାହେଲେ ମୁଁ ଲେଖିବି 15 ବିଯୁକ୍ତ 5 ବିଭକ୍ତ ଟି, ଯାହାର ଭ୍ୟାଲୁ ଆମର ନାହିଁ, ଏମିତି ଲେଖିବି, ହଁ ନାଇଁ? ବଜ୍ର ଗୁଣନ କରିବି ହେଲେ ଇଏ 2 ଟି ସମାନ କେତେ ହେବ? 2 ଟି ସମାନ ହେବ 15ରୁ 5 ଗଲେ କେତେ? 10 ହେଲା। ଆଉ ଖାଲି ଟି ସମାନ ହେବ ଛୁଆମାନେ 2 କେ 2, 2 ପଞ୍ଚାଙ୍ଗ 10, 5, 5 ସେକେଣ୍ଡ ହେବ, 5 ସେକେଣ୍ଡ। ଆଉ ସେ 5 ସେକେଣ୍ଡ କେଉଁଠି ଅଛି? ସେ 5 ସେକେଣ୍ଡ ଅଛି ଛୁଆମାନେ ବିଠାରେ, ବିଟା ସେ 5 ସେକେଣ୍ଡ ଅଛି। 2 ନମ୍ବର, M1 M2 ଦୁଇଟି ବସ୍ତୁତ୍ୱ ବିଶିଷ୍ଟ ସମାନ ଉଚ୍ଚତାରୁ ତଳକୁ ଏକ ବାଲି ସ୍ତୂପ ଉପରକୁ ପକାଗଲା। ଏହାଦ୍ୱାରା ବସ୍ତୁର ଯଥାକ୍ରମେ ବାଲି ସ୍ତୂପ ମଧ୍ୟକୁ A1 ଆଉ A2 ଦୂରତ୍ୱ ଗଭୀରତାକୁ ପ୍ରବେଶ କଲା। ତାହେଲେ M1 is greater than M2 ହେଲେ ତାହେଲେ ଏବେ କେଉଁଟି ଠିକ୍? ତାହେଲେ ତ୍ୱରଣ ମଧ୍ୟରେ କେତେ ହେବ? ଏବେ ଆମେ ଜାଣିଛୁ ଛୁଆମାନେ, ବସ୍ତୁ ତ ଅଧିକା ହେବ ତ୍ୱରଣ ବି, କାହିଁକି ଏମାନେ ସମାନ ଉଚ୍ଚତାରେ ଯାଇଛନ୍ତି, ଏମିତି ହେଇଛି ନା? ଏଇଭଳିଆ ଦୁଇଟା ବସ୍ତୁ, ସପୋଜ ଏଇଟା ବାଲି ହେଲା, ବାଲି ସ୍ତୂପ ହେଲା, ଇଏ ଏଠି ଆସିଲା, ଇଏ ଏଠି ଆସିଲା, ଏମାନଙ୍କର ଉଚ୍ଚତା ସମାନ ଥିଲା, ଉଚ୍ଚତା ସମାନ ଥିଲା। ଏବେ M1 ଆଉ M2 ମଧ୍ୟରେ ଛୁଆମାନେ M1 ବଡ଼ ଥିଲା, M1 ବଡ଼ ଥିଲା ନା? ତ ୟାର ତ ଏହାର ତ୍ୱରଣ ଅଧିକା ହେବ, ଭାରି ଜିନିଷଟା ବେଶୀ ଭିତରକୁ ପ୍ରବେଶ କରିବ ନା, ହେଲା ନା? ଉଚ୍ଚତା ସମାନ ଥିଲା। ତାହେଲେ କେତେ ହେବ ଛୁଆମାନେ? A1 ବଡ଼ ହେବ, ହେଲା ନା? ତାହେଲେ ଇଏ ସମାନ ହେବ ନାହିଁ, A1 is greater than A2 ହେବ। ସି ଦେଖିବା ଦରକାର ନାହିଁ, ନା କି ଡି। 3 ନମ୍ବର ପ୍ରଶ୍ନ, ଗାଲିଲିଓଙ୍କ ଐତିହାସିକ ପୁସ୍ତକର ନାମ କ'ଣ? ସୌର କଳଙ୍କ ନା କ୍ଷୁଦ୍ର ସନ୍ତୋଳନ ନା ଷ୍ଟାରି ମେସେଞ୍ଜର ନା ରସ ପଞ୍ଜକ? ରସପଞ୍ଜକ ହେଲା। ଏହାର ଆନ୍ସର କିଏ ହେବ ଛୁଆମାନେ? ସି ହେବ। କ'ଣ ହେବ? ସି ହେବ। ତାହେଲେ ଏ କ୍ୟାନସେଲ୍ ହେବ, ନା କି ବି, ନା କି ଡି। ନେକ୍ସଟ 4 ନମ୍ବର ପ୍ରଶ୍ନ ହେଲା କ'ଣ? ଗୋଟିଏ ବସ୍ତୁର ବସ୍ତୁତ୍ୱର 2 ଗୁଣ କରି ସମାନ ତ୍ୱରଣ ଉତ୍ପନ୍ନ ପାଇଁ ପୂର୍ବ ତୁଳନାରେ କେତେ ଗୁଣ ବଳ ପ୍ରୟୋଗ କରିବାର ଆବଶ୍ୟକ ପଡ଼ିବ?
ଏହାକୁ ସିମ୍ପଲ୍ ମେଥଡ଼ରେ ବୁଝିବା ଛୁଆମାନେ, ହେଇଗଲା ନା? ସିମ୍ପଲ୍ ମେଥଡ଼ରେ କେମିତି? ଆମର ସୂତ୍ର କ'ଣ? ଏଫ୍ ସମାନ ଏମ୍। ମୁଁ ଯଦି ଏପଟେ ବୁଝେଇବି ଛୁଆମାନେ, ଏପଟେ ଏଇ ସାଇଡ଼୍ଟା ବୁଝେଇ ଦେଉଛି, ଏପଟେ ବୁଝେଇ ଦେଉଛି। ସୂତ୍ର କ'ଣ ଆମର? ଏଫ୍ ସମାନ ଏମ୍। ଏଫ୍ ସମାନ କ'ଣ ହେଲା? ଏମ୍ ଏ ହେଲା ନା? ଏବେ ଏଠି କ'ଣ କୁହାଯାଇଛି? ଦୁଇ ଗୁଣ କରିଦିଆହେଇଛି ବସ୍ତୁତକୁ। ଇଏ ଦୁଇ ଗୁଣ କରିଛି ବସ୍ତୁତ, ମାନେ ଏମ୍କୁ ଦୁଇ ଗୁଣ କଲି। ଯଦି ମୁଁ ଏଇ ଏମ୍କୁ ଦୁଇ ଗୁଣ କରୁଛି, ତାହେଲେ ଏହାକୁ ମ୍ୟାଚ୍ କରିବା ପାଇଁ ମୋତେ ଏଫ୍କୁ ବି ଦୁଇ ଗୁଣ କରତେ ହେବ ନା, ହଁ ନା ନାଇଁ? ନହେଲେ ବାଲାନ୍ସ ହେବନି। ତାହେଲେ ୟାର ଅର୍ଥ ଏଫ୍କୁ ଦୁଇ ଗୁଣ କରିବା ଅର୍ଥ, ହଁ ନା ନାଇଁ? ତାହେଲେ ତ୍ୱରଣକୁ ଦୁଇ ଗୁଣ କରିବା। ପୂର୍ବ ତୁଳନା ପ୍ରୟୋଗ କଲେ ଉତ୍ପନ୍ନ ତ୍ୱରଣ ପାଇଁ ପୂର୍ବ ତୁଳନା କେତେ ଗୁଣ ବଳ ପ୍ରୟୋଗ? ବଳ ତ ଅଧିକା ପ୍ରୟୋଗ କରତେ, କେତେ ଗୁଣ? ଦୁଇ ଗୁଣ ପ୍ରୟୋଗ କରତେ ହେବ। ଦେଖାଯାଉଛି ଏଠି ଦୁଇ ଗୁଣ କରିବା ମାନେ ଏଠି ବି ଦୁଇ ଗୁଣ କରିବାକୁ ପଡ଼ିବ। ତାହେଲେ 2 ଏଫ୍ ସମାନ 2 ଏମ୍ ହେଇଯିବ, ହେଲା ନା? ୟାର ଅର୍ଥ 2 ହେବ ଏହାର ଆନ୍ସର୍, 2। ଇଏ ହେବ ମାନେ ବି ହେବ ଏହାର ଆନ୍ସର୍, ହେଇଗଲା ନା? 5 ନମ୍ବର, ରକେଟ୍ ଗତି ମୁଖ୍ୟ କେଉଁ ସଂରକ୍ଷଣ ନିୟମ ପାଳନ କରେ? ଯେତେବେଳେ ରକେଟ୍ ଗତି କରେ ମାନେ କି ସଂରକ୍ଷଣ ନିୟମ ପାଳନ କରେ? ଏ ହେଲା ବଳ, ବି ହେଲା ବସ୍ତୁତ, ସି ହେଲା ସମ୍ବେଗ, ଆଉ ଇଏ ଡି ହେଲା ସମସ୍ତ। ଏମାନଙ୍କ ମଧ୍ୟରୁ କେଉଁ ନିୟମ ପାଳନ କରେ? ତାହେଲେ ବଳ, ବସ୍ତୁ, ସମସ୍ତ, ଡି ହେବ, ହେଇଗଲା। ସବୁ ନିୟମ ପାଳନ କରିବା ଅଛି ମାନେ। 6 ନମ୍ବର, କାହାର ଶକ୍ତି ସର୍ବନିମ୍ନ? ଏମାନଙ୍କ ମଧ୍ୟରୁ କାହାର ଶକ୍ତି ସର୍ବନିମ୍ନ ହେବ? ପ୍ରଥମ ଦେଖିବା ସେମାନେ, ଏ ହେଲା 0 ଡିଗ୍ରୀରେ ଥିବା ବରଫ ସବୁଠାରୁ କମ୍, 0 ଡିଗ୍ରୀ ଥିବା ଜଳ ନା 100 ଡିଗ୍ରୀ ସେଲସିୟସ୍ ଥିବା ଜଳ ଆଉ 70 ଡିଗ୍ରୀ ଥିବା ଜଳ। ଏବେ 100 ଡିଗ୍ରୀ ଇଏ ତ ବଳ ତ ଅଧିକା ହେବ, ୟାକୁ ହଟାଅ, କ୍ୟାନସେଲ୍। ସି ଡି 70 ଡିଗ୍ରୀ ଥିବା ଜଳ, ଏ ତ ବଳ ଅଧିକା ହେଇଥିବ, ଏଇଟାକୁ କ୍ୟାନସେଲ୍ କର, ହେଲା। ସବୁଠାରୁ କମ୍ ନା, ଇଏକୁ ହଟାଅ। ଏବେ 0 ଡିଗ୍ରୀରେ ଥିବା ବରଫ, 0 ଥିବା ଜଳ, ଡିଗ୍ରୀରେ ଥିବା ଜଳ ହେବ, ବି କର ଛୁଆମାନେ, ତାହେଲେ ଏ ବି କ୍ୟାନସେଲ୍ ହେଲା ଛୁଆମାନେ। 6 ନମ୍ବର, 100 ଡିଗ୍ରୀ ଥିବା ଜଳ, ଇଏ ହେବ ଛୁଆମାନେ, ସି ହେବ। ଇଏ ବେଶୀ ହେବ, ଯେତେ କମିବ, ଯେତେ ଡିଗ୍ରୀ କମିଯିବ ଛୁଆମାନେ, 100 ଡିଗ୍ରୀ ଥିବା ଜଳ ସବୁଠାରୁ କମ୍ ବଳ। କାହାର ଶକ୍ତି ସର୍ବନିମ୍ନ ଅଟେ? 100 ଡିଗ୍ରୀ ଥିବା ଜଳ। କେତେ ଡିଗ୍ରୀରେ? ସି ହିଁ କର ଛୁଆମାନେ, ସି କ୍ୟାନସଲ୍ କର। 7 ନମ୍ବର, କେଉଁଥିରେ କଣିକାର ଗତି ଶକ୍ତି ସର୍ବନିମ୍ନ ଅଟେ? କେଉଁଥିରେ କଣିକାର ଶକ୍ତି କ'ଣ ସର୍ବନିମ୍ନ ଅଟେ? ଏ ହେଲା ଚୂନ ପଥର, ଇଏ ହେଲା ଜଳ, ମହୁ ଆଉ କ୍ଲୋରିନ୍ ଗ୍ୟାସ୍। ହେଲା କଣିକାର ଗତି। ଚୂନ ପଥର ତ ଟାଣ ସର୍ବନିମ୍ନ ଅଟେ, ଚୂନ ପଥର ହେବ, ହେଲା ଛୁଆମାନେ। ଚୂନ ପଥର, ଜଳ, ମହୁ ଆଉ କ୍ଲୋରିନ୍ ଗ୍ୟାସ୍। ସି ହେବ ଛୁଆମାନେ। ତାହେଲେ ୟାକୁ କ୍ୟାନସଲ୍ କର, ୟାକୁ କ୍ୟାନସଲ୍ କର, ୟାକୁ କ୍ୟାନସଲ୍ କର। ପଦାର୍ଥର ଚତୁର୍ଥ ଅବସ୍ଥାକୁ କ'ଣ କୁହାଯାଏ? ତରଳ, ଗ୍ୟାସ୍, କଠିନ, ତାପରେ ଗୋଟେ ପ୍ଲାଜମା ଆସିବ ନା, ସି ହେବା ଦରକାର। 9 ନମ୍ବର, ସାନ୍ଦ୍ରତାର ଏସ୍ଆଇ ଏକକ କ'ଣ? ଗ୍ରାମ ଘନ ସେମି ନା ଗ୍ରାମ ଘନ ମିଟର? ଘନ ତ ଆସିବ, ଇଏ ଗ୍ରାମ ହେଲା, ଘନ ସେମି ଆସିଗଲା, କିଗ୍ରା ହେଲା ଘନ ମିଟର, ଘନ ସେମି ଇଏ ହେବ ନା, ଏହାର ଏଟା ଡି ବି କ୍ୟାନସଲ୍ ହେଇଯିବ, ଗ୍ରାମ ଘନ ସେମି ଇଏ ହେବା ଦରକାର ସେମାନେ, ହେଲା। ନେକ୍ସଟ କରିବା ସେମାନେ। 10 ନମ୍ବର କ'ଣ? ଯେଉଁ ପଦାର୍ଥ ସିଧା କଠିନରୁ ଗ୍ୟାସ କିମ୍ବା ଗ୍ୟାସରୁ ସିଧା କଠିନ ଅବସ୍ଥାକୁ ଆସିଯାଏ, ତାହାକୁ କି ପ୍ରକାର? ଉଦ୍ବାହୀ ପଦାର୍ଥ ଆମେ ଜାଣିଛୁ, ହେଲା। କଏଲାଡ଼ କ୍ୟାନସଲ୍ ହେବ, ଉର୍ଦ୍ଧ୍ୱପାତି ଏଇଟା ଇଏ ହେବ, ବି ହେବ, ତାହେଲେ ସି ହେବ, ତେଜସ୍କ୍ରିୟ ବି ସିଦ୍ଧ ବି କ୍ୟାନସଲ୍ ହେବ, ହେଲା ନା? ଦୁଇଟି ବସ୍ତୁର ଗତିର ତୀବ୍ରତା ମଧ୍ୟରେ ତୁଳନା କରିବାକୁ ହେଲେ ଆମେ ବସ୍ତୁ ଦ୍ୱୟର କ'ଣ ନିରୂପଣ କରିବା ଉଚିତ? ଏ ହେଲା ଅତିକ୍ରାନ୍ତ ଦୂରତା, ଏଟା କେବେ ବି ନାହିଁ ଛୁଆମାନେ। ତ୍ୱରଣ ଇଏ ତ କମ୍ ବି ହେଇପାରେ, ବେଶୀ ବି ହେଇପାରେ, ଏଟା ଏଇଟା ନାହିଁ, ଏଇଟା ନାହିଁ, ଏ ଛାଡ଼, ମାନେ ପଛଆଡ଼େ ବି ଯାଇପାରେ। ମାନେ ବିସ୍ଥାପନ ଦୂରତା ଏକ ପ୍ରକାର, ଇଏ ବି କ୍ୟାନସେଲ୍ ହେବ, ତାହେଲେ ଡି ହେବ ବେଗ। 12 ନମ୍ବର ପ୍ରଶ୍ନ, 20 ମିଟର ବାହୁଥିବା ଏକ ବର୍ଗାକାର ଜମିର ଚାରିପଟେ ବୁଲିବାକୁ 20 ମିନିଟ୍ ସମୟ ଲାଗେ, ତେବେ ଜମିର ଗୋଟିଏ କୌଣିକ ବିନ୍ଦୁରୁ ଗତି ଆରମ୍ଭ କରି 10 ମିନିଟ୍ରେ ବିସ୍ଥାପନ କେତେ ହେବ? ଇଏ ହେଲା ପ୍ରଶ୍ନ। ହେଲା ଛୁଆମାନେ, ୟାକୁ ବନେଇବା ଛୁଆମାନେ, ୟାକୁ ଏପଟେ ଏ ସାଇଡ଼୍ରେ ବନେଇବା ଅଛି, ଏପଟେ ବନଉଛି ହେଲା, ଏଠି ବନେଇବା ଅଛି ଛୁଆମାନେ। ତାହେଲେ ମୋଟାମୋଟି ଭାବରେ ଇଏ ଗୋଟେ ବର୍ଗକ୍ଷେତ୍ର ଅଛି, ହେଲା ନା? ଆଉ ବାହୁ ହେଲା 100, ଏ ବି ସି, ଇଏ ଡି, ଇଏ 100, ଇଏ 100, ସବୁ ବାହୁ ସମାନ, ବର୍ଗକ୍ଷେତ୍ର ମାନେ ସବୁ ବାହୁ ସମାନ। ଇଏ 100 ଆଉ ଇଏ ବି 100। କ'ଣ କୁହାହେଇଛି ଏଠି? କୁହାହେଇଛି ମାନେ କେତେ? 100 ମିଟର ଥିବା ବାହୁ ଗୋଟେ ବର୍ଗାକାର କ୍ଷେତ୍ର ଚାରିପଟେ 20 ମିନିଟ୍ରେ ବୁଲି ଆସେ ସେ, 10 ମିନିଟ୍ରେ କେତେ ତାର ବିସ୍ଥାପନ ହେବ? 20 ମିନିଟ୍ରେ ବୁଲି ଆସୁଛି ଇଏ, ହେଇଗଲା ନା? ଏହାର ପରିସୀମା କାଟିଦେବା। ବର୍ଗକ୍ଷେତ୍ର ପରିସୀମା କ'ଣ ମାନେ 4 ଗୁଣ ବାହୁ। ତାହେଲେ ମୁଁ ଲେଖିବି 4 ଗୁଣ ବାହୁ ମାନେ 100 ସମାନ 20 ମିନିଟ୍ ସମାନ ମୁଁ କେତେ ଲେଖିବି ଏଠି? ଏପଟେ ଲେଖିପାରିବି ମୁଁ 20 ମିନିଟ୍। ହେଲା ଛୁଆମାନେ, ଏବେ କାଟିବା ହେଲା ଛୁଆମାନେ, ହେଲା। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେବା। 2 କେ 2, 2 ଦୁଣେ 4, ହେଲା ନା? କେତେ ଆସିଲା? 2 20। ତାହେଲେ 1 ମିନିଟ୍କୁ କେତେ ହେଉଛି ମାନେ? 1 ମିନିଟ୍କୁ ହେଉଛି 20 ମିଟର, ହେଲା, 20 ମିଟର ହେଉଛି, ହେଲା। ଏବେ କୁହାଯାଇଛି କେତେ 5 ମିନିଟ୍ ନା 10 ମିନିଟ୍ରେ କେତେ ଦୂରତା ଯିବ? ଏଠି କ'ଣ କୁହାଯାଇଛି? 10 ମିନିଟ୍ରେ, 10 ମିନିଟ୍ରେ କେତେ ଦୂରତା ଯିବ? 10 ମିନିଟ୍ରେ କାଢ଼ିବା। ଯଦି 1 ମିନିଟ୍ରେ 20 ମିଟର ଯାଉଛି ଆଉ 10 ମିନିଟ୍ରେ ଯିବ କେତେ ଛୁଆମାନେ? କେତେ ଯିବ? 20 ଗୁଣନ 10 କେତେ ହେଲା? 100, 100, 200। 20 ଗୁଣ 10 କେତେ ହେବ? 200, 200 ମିଟର, ହଁ ନା ନାଇଁ? ଏବେ 200 ମିଟର ଯେଉଁମାନେ ଗୋଟେ କୌଣିକ ବିନ୍ଦୁ ଷ୍ଟାର୍ଟ କରିଛି ନା, ଏପଟେ ଦେଖିବା ଛୁଆମାନେ, ତାହେଲେ ଏଠୁ ଷ୍ଟାର୍ଟ କରିଥିବ, ଏଠି ପହଞ୍ଚିବ, ତାହେଲେ 200କୁ ଏଠି। ତାହେଲେ ଏଇଠୁ ଏତିକି ଦୂରତା କେତେ? ଇଏ କର୍ଣ୍ଣ। ବର୍ଗକ୍ଷେତ୍ର କ'ଣ? ସମକୋଣ ସମଦ୍ୱିବାହୁ ତ୍ରିଭୁଜ ନା? ସମକୋଣ ତ୍ରିଭୁଜ, ସମକୋଣ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ସମାନ ସୂତ୍ର କ'ଣ? ବାହୁ ଗୁଣ √2। କ'ଣ ସୂତ୍ର ହେଲା? କର୍ଣ୍ଣ ସମାନ ହେଲା ବାହୁ ଗୁଣ √2। ମୁଁ ଜ୍ୟାମିତିରେ ପଢ଼ିଛି, ଭିଡ଼ିଓ ଦେଖିବ ଛୁଆମାନେ ଯେଉଁମାନେ ଦେଖିନାହ। ବାହୁ ଗୁଣ √2। ବାହୁ କେତେ ହେଲା? 100। ବାହୁ କେତେ ହେଲା? 100। ତାହେଲେ 100 √2 ହେବ। କେତେ ହେବ ଛୁଆମାନେ? 100 √2 ହେବ ଏହାର ଅପସନ୍ ଆନ୍ସର୍ ହେଲା। ତାହେଲେ ଛୁଆମାନେ ଉତ୍ତର କେତେ ହେବ? ଇଏ ଅପସନ୍ ଅଛି 200 ମିଟର, ଏ ହେଲା 100 √2 କହିଲି, 100 √2 ଇଏ ହେବ ଆନ୍ସର୍, ହେଲା ନା? ତାହେଲେ ସି ଦେଖିବା ଦରକାର ନାହିଁ ଆଉ ଡି ବି ଦେଖିବା ଦରକାର ନାହିଁ। 13 ନମ୍ବର, ଅସମ ଗତିରେ ଏକ ବସ୍ତୁ ସମ ଦୂରତା ଗ୍ରାଫ କଲେ କୀରକମ ମାନେ ଅପସନ୍ ଗୁଡ଼ା ଆସିବ ଆଜ୍ଞା। ମୂଳ ବିନ୍ଦୁ ତିର୍ଯ୍ୟକ ରେଖା ହେବ ନା ବକ୍ର ରେଖା ହେବ ନା ସମୟ ଅକ୍ଷ ସହ ସମାନ୍ତର ରେଖା ହେବ ନା ଇଂରାଜୀ ଅକ୍ଷର ଏମ୍ ରେଖା। ଡି ଇଂରାଜୀ ଅକ୍ଷର ଏମ୍ ଭଳିଆ ତ ହେବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଛୁଆମାନେ, ସମୟ ଅକ୍ଷରେଖା ସହ ସମାନ୍ତର ବି ହେବ ନାହିଁ, କାହିଁକିନା ଇଏ ଅସମ ଅଛି, ଅସମ ଅଛି ଛୁଆମାନେ। ତାହେଲେ ବକ୍ରରେଖା ହେବ ଏ, ଏହାର ମୂଳ ବିନ୍ଦୁ ଠାରୁ ତିର୍ଯ୍ୟକ ବି ରେଖା ହେବ ନାହିଁ, ତ୍ୱରଣ ହେବା ଦରକାର, ଭଲ ସମତ୍ୱରଣ ହେବା। ଗୋଟିଏ ଟ୍ରଲି କ'ଣ ଆନତ ପୃଷ୍ଠରେ 2 ମିଟର ବା ସେକେଣ୍ଡ ତ୍ୱରଣ ଗତି କରେ, ଗତି କରିବା ଆରମ୍ଭରୁ 3 ସେକେଣ୍ଡ ପରେ ଟ୍ରଲିର ପରିବେଗ କେତେ ହେବ? ମାନେ ଭି ମାଗିଛି ସେମାନେ, ମାନେ ତୁମକୁ କ'ଣ ମାଗିଛି ମାନେ ଭି। ତାହେଲେ ଏବେ ଆମେ କ'ଣ ସୂତ୍ର ଅଛି ଆମର? ଯଦି ଇଏ ଟ୍ରଲିର ଆନତ ପୃଷ୍ଠରେ ଏତିକି ତ୍ୱରଣ ଗତି କରେ, ଇଏ ହେଲା ଏ, ତାହେଲେ ଏ ସମାନ 2 ମିଟର ବା ସେକେଣ୍ଡ ସ୍କୋୟାର ଗତି କରେ, 3 ସେକେଣ୍ଡ ସମୟ ନେଇଛି, ତାହେଲେ ପରିବେଗ କେତେ, ଭି କେତେ? ତାହେଲେ ଏ ଦିଆହେଇଛି, ଟି ଦିଆହେଇଛି ସେମାନେ, ହେଲା। ତାହେଲେ ଆରମ୍ଭିକ ବେଗ 0 ନେବା ଆମେ, ଏଠୁ ବନେଇବା ହେଲା, ହଁ ନା ନାଇଁ? ତାହେଲେ ତୁମର ଛୁଆମାନେ ୟୁ ସମାନ 0 ନେଇପାରିବା ଆମେ ଆରମ୍ଭିକ ବେଗ, ଭି ସମାନ ଆମ ପାଖରେ ନାହିଁ, ହେଲା ନା? ଆଉ ଆମେ ସୂତ୍ର ପକାଇବା କାର ସମାନ? ଏ ସମାନ। ଏ ସମାନ ସୂତ୍ର କ'ଣ? V minus U by T, ଏହା ଆମର ସୂତ୍ର ହେଲା ନା? ଆଚ୍ଛା, ଏ ସମାନ କେତେ ହେଲା? 2। ଏଠି 2 ମିଟର ସେକେଣ୍ଡ ଆସିଲା ନା ଏଟା। ତାହେଲେ ମୁଁ ଏ ଜାଗାରେ କେତେ ଲେଖିବି? 2 ହେଲା ନା?
ଭି ଆମେ ଜାଣିନୁ, ୟୁ ସମାନ ତ 0 ବାଇ ଟି, ମାନେ ଆମେ ଲେଖିବା ଏଠି କେତେ? 3 ହେଲା। ତାହେଲେ ଭି ସମାନ କେତେ ହେବ? ଆଚ୍ଛା, ୟାକୁ ଆମେ ଏ ଯେ 2 ଅଛି ନା, 2 ମିଟର ବା ସେକେଣ୍ଡ ଅଛି ନା, ଏଇଟା CM square ଅଛି, ହେଲା ନା? ୟାକୁ ମିଟର କରିଦେବା ଛୁଆମାନେ। ୟାକୁ ଯଦି ମିଟର କରିବା 2କୁ, ତାହେଲେ ବାଇ 100 ଲେଖିବି, ହେଲା ନା? ଏବେ କେତେ ହେବ ଛୁଆମାନେ? ଭି ସମାନ କେତେ ହେବ? କେତେ? 2 ଗୁଣନ 2 ବିଭକ୍ତ 100 ଗୁଣନ 3, ଏତିକି ହେଲା ଛୁଆମାନେ। ଆଉ ୟାକୁ ଗୁଣନ କରିବା ହେଲେ କେତେ? 2 3 କେତେ ହେଲା? 6। 6 ବିଭକ୍ତ 100 ହେଲା। ତାହେଲେ ଆସିବ କେତେ? 0.06। ଇଏ ଆସିବ ଦେଖ, 0.06। ତାହେଲେ ସେ କେଉଁଠି ଅଛି? ମିଟର ବା ସେକେଣ୍ଡ, ମିଟର ବା ସେକେଣ୍ଡ କରୁଛି ନା, ତାହେଲେ ସେ ଅଛି ବିରେ। ବି ହେବ ଆନ୍ସର୍, ହେଲା ନା? 15 ନମ୍ବର, ଜଳ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଯାଇ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ପାଇବା ଏକ କି ପ୍ରକ୍ରିୟା ହେଉଛି? ଏହାର ଭୌତିକ ପରିବର୍ତ୍ତନ ହେଇପାରେ ଅଟେ, ହେଲା ନା? ବିରେ ରାସାୟନିକ ପରିବର୍ତ୍ତନ, ଇଏ ବି ଏକ ପ୍ରକାର ରାସାୟନିକ ପରିବର୍ତ୍ତନ ବି ହେଇପାରିବ। ଆଉ ରାସାୟନିକ ଓ ଭୌତିକ ଉଭୟ। ରାସାୟନିକ ପ୍ରକ୍ରିୟା କେବଳ ତ ହେବ ନାହିଁ ସି। ରାସାୟନିକ ପରିବର୍ତ୍ତନ, ରାସାୟନିକ ପ୍ରତିକ୍ରିୟା ଉଭୟ, ଏଇଟା ପରିବର୍ତ୍ତନ ହୁଏ ମାନେ ରାସାୟନିକ ପରିବର୍ତ୍ତନ। ତାହେଲେ ଏ ଡି ହେବ ଆନ୍ସର୍। ଯେତେବେଳେ ଆମେ ଛୁଆମାନେ, ଏଠି ମୁଁ ଲେଖିଦିଏ, ଯେତେବେଳେ ଆମେ ଜଳକୁ, ଜଳ ହେଲା ତୁମର H2 ଅଛି ମାନେ, ଯେତେବେଳେ ଆମେ ଏଟାକୁ କ'ଣ ଇଲେକ୍ଟ୍ରିକ୍ ଫ୍ଲୋ କରୁ, ତାହେଲେ ଇଏ ହାଇଡ୍ରୋଜେନ୍ ପ୍ଲସ୍ ଆୟନ୍ ହେଲା ନା, ଆଉ ଇଏ ପ୍ଲସ୍ ଆସିବ କେତେ? ଅକ୍ସିଜେନ୍ ମାଇନସ୍ ଆୟନରେ ପରିଣତ ହୁଏ ଯଦି ବିଦ୍ୟୁତ ଫ୍ଲୋ।